ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଆମ ଓଡ଼ିଶାର ବ୍ରହ୍ମପୁର ପ୍ରସିଦ୍ଧ ଖଟା ମିଠା ତେନ୍ତୁଳି ଚାରୁ ବର୍ଷା ଦିନ, ଖରାଦିନ, ଶୀତ ଦିନ ସବୁ ସମୟରେ ଖାଇବା ପାଇଁ ବହୁତ ଟେଷ୍ଟି। ଆଜିର ଚାରୁକୁ ମୁଁ ଟିକେ ଅଲଗା ଷ୍ଟାଇଲର ବନେଇବି, ଟେଷ୍ଟ ବି ପୁରା ୟୁନିକ୍ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ତେନ୍ତୁଳି ଚାରୁ ବନେଇବା ପାଇଁ ମୁଁ 40 ଗ୍ରାମ ତେନ୍ତୁଳିକୁ 15ରୁ 20 ମିନିଟ୍ ହେଲା ଗରମ ପାଣିରେ ବତୁରାଇ ନେଇଥିଲି। ତେନ୍ତୁଳି ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି। ତେନ୍ତୁଳିକୁ କିଛି ସମୟ ଗରମ ପାଣିରେ ବତୁରାଇ ନେବେ, ଦେଖିବେ ତେନ୍ତୁଳି ବହୁତ ଜଲ୍ଦି ବତୁରିଯିବ। ତେନ୍ତୁଳିକୁ ଭଲ ଭାବରେ ଚକଟି ତେନ୍ତୁଳିରେ ଥିବା ମଣ୍ଡକୁ ଆମେ ବାହାର କରିନେବା। ଆମକୁ କେବଳ ତେନ୍ତୁଳିର ରସ ଦରକାର। ମଣ୍ଡ ବାହାର କରିସାରିବା ପରେ ଯେଉଁ ଜାଗାରେ ଆପଣମାନେ ଚାରୁ ବନେଇବେ ସେଇ ଜାଗାରେ ତେନ୍ତୁଳିର ରସ ଦେବେ। ତେନ୍ତୁଳି ରସକୁ ଆପଣମାନେ ଏମିତି ଗୋଟେ ଛାଙ୍କୁଣିରେ ଛାଣିକି ଦେବେ, ଯାହାଦ୍ୱାରା ତେନ୍ତୁଳି ଭିତରେ ଯଦି କିଛି ବି ମଣ୍ଡ ରହିଯାଇଥିବ ତାହେଲେ ବାହାରିଯିବ। ଏବେ ଆମର ତେନ୍ତୁଳି ରସ ରେଡ଼ି ହେଇଗଲା। ତେନ୍ତୁଳି ରସରେ ଏବେ ଆମେ ପାଣି ଦେବା। ତେନ୍ତୁଳି ରସ କେତେ ଖଟା ଅଛି ସେଇ ହିସାବରେ ଦେଖିକି ଆପଣମାନେ ପାଣି ଦେବେ। ମୁଁ ଏଇଠି ପାଖାପାଖି 1 ଲିଟର ପାଣି ଦେଇଛି। ପାଣି ଟିକେ ଅଧିକ ଦେବେ, ଚାରୁ ଟିକେ ଅଧିକ ସମୟ ଫୁଟିଲେ ଚାରୁର ଟେଷ୍ଟ ଭଲ ଆସିବ। ଏବେ ତେନ୍ତୁଳିର ଖଟାକୁ ଦେଖି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ପରେ ଆଉ ଚାଖିକି ଆମେ ଲୁଣ ଦେବା। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଟିକେ କମ୍ ଦେବେ। ଗୋଟେ ମୁଠା ପାଖାପାଖି କଟାଯାଇଥିବା ଧନିଆ ପତ୍ର ଦେବା। ଗୋଟେ ମୁଠା ଆମେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଦେବା ପୂର୍ବରୁ ହାତରେ ଟିକେ ମକଚି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ ଭୃସଙ୍ଗ ପତ୍ର ମୁଁ ଡେମ୍ଫ ସହିତ ବି ଦେଇଛି, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଚାରୁରେ ରାଗ ପାଇଁ ଆମେ 3-4ଟି କଞ୍ଚା ଲଙ୍କା ଦେବା। ଚାରୁ ଟିକେ ରାଗ ରାଗ ଲାଗିଲେ ଖାଇବା ପାଇଁ ଭଲ ଲାଗିବ। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ହିସାବରେ ଦେଖିକି କଞ୍ଚା ଲଙ୍କା ଦେବେ। ଏବେ ଗ୍ୟାସ୍ ଉପରେ ବସେଇ ଚାରୁକୁ ଫୁଟିବା ପାଇଁ ଛାଡ଼ିବା। ଚାଲନ୍ତୁ ଗୋଟେ ସ୍ପେଶିଆଲ ମସଲା ବନେଇବା। ଅଧା ଇଞ୍ଚର ଅଦା, ଅଧା ଇଞ୍ଚର ଆମ୍ବ କଷି ଅଦା ନେବା। ଆମ୍ବ କଷି ଅଦା ଦେଲେ ଚାରୁର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଟା ହେଉଛି ମୋ ତରଫରୁ ଗୋଟେ ସ୍ପେଶିଆଲ ଟଚ୍। ଯଦି ଆପଣମାନଙ୍କ ପାଖରେ ଆମ୍ବ କଷି ଅଦା ନଥିବ, କେବଳ ଅଦା ଦେଇ ଏଇ ମସଲାକୁ ବନେଇବେ, କିନ୍ତୁ ନିଶ୍ଚୟ ଥରେ ଆମ୍ବ କଷି ଅଦା ଦେଇ ବନେଇବା ପାଇଁ ଚେଷ୍ଟା କରିବେ। 12-14ଟି ଆମେ ରସୁଣ ଦେବା। ରସୁଣ ଆପଣମାନେ ଟିକେ ଅଧିକ ଦେବେ। ଚାରୁରେ ରସୁଣ ଅଧିକ ଦେଲେ ଚାରୁର ବାସ୍ନା ଟେଷ୍ଟ ବଢ଼ିଥାଏ। ଅଦା ରସୁଣକୁ ଆମେ ଏମିତି ଟିକେ ଦର ଛେଚା କରିନେବା। ଏବେ ଅଦା ରସୁଣ ଛେଚା ରେଡ଼ି ହେଇଗଲା। ଗ୍ରାଇଣ୍ଡର ଜାର୍ରେ ଆମେ ଆଉ ଗୋଟେ ସ୍ପେଶିଆଲ ମସଲା ବନେଇବା। ଗୋଟେ ଛୋଟ ଚାମଚ କଞ୍ଚା ଧନିଆ ଦେବା, ଗୋଟେ ଛୋଟ ଚାମଚ କଞ୍ଚା ଜିରା ଦେବା, ତା ସହିତ ଅଧା ଚାମଚ ଆମେ ଗୋଲମରିଚ ଦେବା। ରାଗ ପାଇଁ ଆମେ କଞ୍ଚା ଲଙ୍କା ଦେଇଛେ, ଯେତିକି ରାଗ ଦରକାର ସେଇ ହିସାବରେ ଦେଖିକି ଆପଣମାନେ ଗୋଲମରିଚ ଦେବେ। ଗୋଲମରିଚ ଟିକେ ଅଧିକ ଦେଲେ ଚାରୁ ହେଲ୍ଦି ହେଇଥାଏ, ଖାଇବା ପାଇଁ ବି ଭଲ ଲାଗେ। ଗୋଟେ ଶୁଖିଲା ଲଙ୍କା ଦେବା। ମସଲାକୁ ଶୁଖିଲା ଗ୍ରାଇଣ୍ଡ କରି ଆଣିବା। କିଛି ଲୋକ ମସଲାକୁ ହାଲକା ଭାଜି ଗୁଣ୍ଡ କରନ୍ତି, କିନ୍ତୁ କଞ୍ଚା ମସଲାକୁ ଏମିତି ଚାରୁରେ ଦେଲେ ଚାରୁର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏପଟେ ଦେଖନ୍ତୁ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଚାରୁ ଆମର 5ରୁ 7 ମିନିଟ୍ ହେଲା ଫୁଟିଲାଣି। ଚାରୁର କଲର୍ ଦେଖନ୍ତୁ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ବନେଇ ରଖିଥିବା ସ୍ପେଶିଆଲ ଚାରୁ ମସଲାରୁ 2 ଚାମଚ ଚାରୁ ମସଲା ଏବେ ଦେବା, ବାକି ଅଧା ଚାମଚ ମସଲା ଆମେ ପରେ ଦେବା। ଏଇ ଷ୍ଟେଜ୍ରେ ଆମେ ଛେଚି ରଖିଥିବା ଅଦା ରସୁଣ ଛେଚାକୁ ବି ଦେଇଦେବା। ଚାରୁ ଫୁଟୁଥିବା ସମୟରେ ଚାରୁ ମସଲା, ଅଦା ରସୁଣ ଛେଚା ଦେଲେ ଚାରୁର ବାସ୍ନା ଟେଷ୍ଟ ବହୁତ ବଢ଼ିଯାଇଥାଏ। ମିଡ଼ିୟମ୍ ଫ୍ଲେମ୍ରେ ଚାରୁକୁ ସେମିତି ଫୁଟିବା ପାଇଁ ଛାଡ଼ିବା। ଚାରୁର ମିଠା ପାଇଁ ଆମେ 2 ଚାମଚ ଗୁଡ଼ ଦେବା। ତେନ୍ତୁଳି କେତେ ଖଟା ଅଛି, ଆପଣମାନଙ୍କୁ କେତେ ମିଠା ଦରକାର ସେଇ ହିସାବରେ ଦେଖିକି ଆପଣମାନେ ଗୁଡ଼ ଦେବେ। ଅଧା ଚାମଚ ଆମେ କଳା ଲୁଣ ଦେବା। କଳା ଲୁଣ ଦେଲେ ଚାରୁରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣମାନେ ଏଇ ଷ୍ଟେଜ୍ରେ ଫାଇନାଲ୍ ଚାରୁକୁ ଚାଖି ନେବେ। ଯଦି ଅଳ୍ପ ଲୁଣ ଦରକାର ପଡ଼ୁଥିବ, ଆପଣମାନେ ଅଳ୍ପ ସାଧା ଲୁଣ ବି ଦେଇପାରିବେ। ମୋତେ ଆଉ ଲୁଣ ଦରକାର ପଡ଼ିନାହିଁ। ସବୁ ଜିନିଷ ଦେଇସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଚାରୁକୁ ଆଉ 5ରୁ 6 ମିନିଟ୍ ଆମେ ଫୁଟେଇ ନେବା। ଟୋଟାଲ୍ ଚାରୁକୁ 12ରୁ 15 ମିନିଟ୍ ଆପଣମାନେ ଫୁଟେଇ ନେବେ, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର ଚାରୁ ଭିତରକୁ ଆସିଯିବ। ଏବେ ଚାରୁ ରେଡ଼ି ହେଇଗଲାଣି। ଚାଲନ୍ତୁ ଛୁଙ୍କ ପାଇଁ ରେଡ଼ି କରିବା। 6-7ଟି ରସୁଣକୁ ମୁଁ ଦର ଛେଚା କରିନେଇଛି। ରସୁଣକୁ ଏମିତି ଦର ଛେଚା କରିବେ, ଚାରୁରେ ବହୁତ ବଢ଼ିଆ ବାସ୍ନା ଟେଷ୍ଟ ଆସିବ। ଅଳ୍ପ ଭୃସଙ୍ଗ ପତ୍ର, 2ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ। ତଡ଼କା ଦେବା ପାଇଁ ଗୋଟେ ଛୋଟ ତଡ଼କା ପାନ୍ ଗ୍ୟାସ୍ ଉପରେ ବସାଇ ପ୍ରଥମେ ଭଲ ଭାବରେ ଗରମ କରିନେବେ। ତାପରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବେ। ତେଲ ଚାହିଁଲେ ଆପଣ ଟିକେ କମ୍ କରି ବି ଦେଇପାରିବେ। ତେଲ ଗରମ ହେଇଯିବା ପରେ ଆମେ ପଞ୍ଚଫୁଟଣ ଦେବା ଏବଂ ରସୁଣକୁ ଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଥିବେ, ରସୁଣକୁ ଜମା ବି ପୋଡ଼ିବେ ନାହିଁ। ତାପରେ ରଖିଥିବା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରକୁ ଦେବା। ରସୁଣକୁ ହାଲକା ଲାଲ କଲର୍ କରିବା, ବେଶୀ ଲାଲ କଲର୍ କରିବେ ନାହିଁ। ରସୁଣ ବେଶୀ ପୋଡ଼ିଗଲେ ରସୁଣର ବାସ୍ନା ଚାଲିଯିବ ଏବଂ ଚାରୁରେ ରସୁଣର ବାସ୍ନା ଭଲ ଭାବରେ ଆସିବ ନାହିଁ। ଏବେ ତଡ଼କା ରେଡ଼ି। ଫୁଟୁଥିବା ଚାରୁରେ ଆମେ ତଡ଼କା ଦେବା। ତଡ଼କା ଦେବା ସମୟରେ ଏମିତି ଶବ୍ଦ ଆସିବା ଦରକାର। ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯାହାଦ୍ୱାରା ତଡ଼କାର ବାସ୍ନା ଆମ ଚାରୁ ଭିତରକୁ ଚାଲିଯିବ। ଗୋଟେ ମିନିଟ୍ ପରେ ଏଇଠି ଚାରୁର ଫାଇନାଲ୍ ଲୁକ୍ ଦେଖନ୍ତୁ। ଚାରୁ ଏତିକି ପାଣି ରହିଲେ ଖାଇବା ପାଇଁ ଭଲ ଲାଗିବ। ଶେଷରେ ଆମେ ରଖିଥିବା ଚାରୁ ମସଲାରୁ ଅଧା ଚାମଚ ଚାରୁ ମସଲା ଦେଇଦେବା, କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଚାରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।